ସୀମା ବିବାଦକୁ କେନ୍ଦ୍ର କରି କେନ୍ଦ୍ରାପଡ଼ା ମହାକାଳପଡ଼ାର ଚଉମୁହାଣୀ ଫେରିଘାଟ ବନ୍ଦ। ଦୀର୍ଘ ବର୍ଷ ହେବ ମହାକାଳପଡ଼ା ବରକନ୍ଧା ପଞ୍ଚାୟତ ଲୋକମାନଙ୍କ ଯାତାୟାତ ସୁବିଧା ପାଇଁ ଚଉମୁହାଣୀ ଫେରିଘାଟକୁ ନିଲାମ ଦେଇ ଆସୁଛି। ତେବେ ଏବର୍ଷ ବଳପୂର୍ବକ ଜଗତସିଂହପୁର ଜିଲ୍ଲା ଲୁହାଗଡ଼ ପଞ୍ଚାୟତ ଘାଟକୁ ନିଲାମ ଦେବା ପରେ ସୀମା ବିବାଦ ଦେଖାଦେଇଛି। ଫଳରେ ଘାଟକୁ ବନ୍ଦ କରିଦେଇଛି ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲାର ଅଧିକାଂଶ ଲୋକେ ପେଟପାଟଣା ପାଇଁ ପାରାଦୀପ ବନ୍ଦର ଉପରେ ନିର୍ଭର କରନ୍ତି। ତେବେ ଘାଟ ବନ୍ଦ ହେବା ଯୋଗୁଁ ରୋଜଗାର ହରାଇଛନ୍ତି ଅନେକ ଲୋକ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି ହୋଇଛି।
ନୂଆଗଡ଼ ପଞ୍ଚାୟତ ଆମର ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ଯାଉଛି। ସେମାନେ ଗୋଟେ ଜୋର ଜବରଦସ୍ତି ବିଶୃଙ୍ଖଳା ସୃଷ୍ଟି କରି ସେଠି ଆମ ଲୋକମାନଙ୍କୁ ମାରଧର କରିବା, ହଇରାଣ କରିବା, ଘାଟକୁ ବନ୍ଦ କରିବା, ନା ଗୋଟେ ବିଶୃଙ୍ଖଳା ସୃଷ୍ଟି କରି ଆମମାନଙ୍କୁ ହଇରାଣ କରିବା ପରେ ଆଜିକି ଦୀର୍ଘ ଦିନ ଏ ସମସ୍ୟା ହେଇସାରିଲାଣି।
ଏପଟେ ଯିବାକୁ ଆମକୁ ଟିକେ ସୁବିଧା ହେଉଛି। ଘର 4-5 କିଲୋମିଟର ପାରାଦ୍ୱୀପ ହେଉଛି, ଏପଟେ ଗଲେ ପାଖ ହେଉଛି। ସେଥିପାଇଁ ଆମେ କେନାଲ ବ୍ରିଜ୍ ଦେଇକରି ବୁଲିଗଲା ବେଳକୁ 30-40 କିଲୋମିଟର ଅଧିକ ହେଉଛି। NH ଉପରେ ଯିବାକୁ ରୋଡ଼ ସବୁ ଟ୍ରକ୍ ମାନେ ସବୁ ଲାଗି ରହିଛି, ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ।
ଆମେ ଯିବା ସେପାରି ଯିବୁ, ମାଛ ନେଇକି ଯିବୁ, ସବୁଦିନ ରେଗୁଲାର ବେପାର। ମାଛ ନେଲେ ଆମେ ପରିବାର ନିର୍ବାହ କରିବୁ। କିନ୍ତୁ ଏମିତି ଘାଟର ସମସ୍ୟା ଯୋଗୁଁ କିନ୍ତୁ ଯାଇପାରୁନୁ। ସେ ମୋର ମାଛ ଆଜିକା ଡେଟ୍ରେ ମୋର 2-3 ହଜାର ଟଙ୍କାର ମାଛ ମୁଁ କିଣିଥିଲି, ମୋର 200-500 ଟଙ୍କା ରୋଜଗାର ହେବା କଥା। ପିଲା ଛୁଆ ଆଜି ମଲେ ଆଉ କ'ଣ ଅଛି।